ଆମେ ଜାଣିଛେ ସମୟ ପରିବର୍ତ୍ତନ। ଆଜି ଆମେ ଛୋଟ ପିଲାଟେ ଅଛୁ, କାଲି କିଶୋର ହେବୁ, ଯୁବକ ହେବୁ, ବୃଦ୍ଧାବସ୍ଥାକୁ ଯିବୁ। ଏସବୁ ଅବସ୍ଥାକୁ ଆମେ ଏଡ଼େଇ ଦେଇ ପାରିବା ନାହିଁ। କିନ୍ତୁ ଅହଙ୍କାର ଆଉ ଅହଙ୍କାରୀ ବ୍ୟକ୍ତିତ୍ୱକୁ ଆପଣ କେମିତି ବୁଝେଇବେ?
ପ୍ରଥମ ପ୍ରଶ୍ନଟି ପଚାରିଲେ ଯେ ଅହଙ୍କାରକୁ ଦୂରୀକରଣ କରିବାର ସମୟ, ସେମିତି କିଛି ଶ୍ରେଷ୍ଠ ସମୟ ନଥାଏ।
ଶ୍ରେଷ୍ଠ ସମୟ।
ଯଦିଓ ଆମେ ତଥାକଥିତ ଭାବରେ ଜାଣିଥାଉ ଯେ ବୃଦ୍ଧ ଅବସ୍ଥା ଆସିଲେ ଆମର ଅହଙ୍କାର ଦୂର ହୋଇଯିବ, କିନ୍ତୁ ବାସ୍ତବରେ ବୃଦ୍ଧମାନଙ୍କର ବା ବୃଦ୍ଧ ବୃଦ୍ଧାମାନଙ୍କର ଅହଙ୍କାର ସେତେ ଅଧିକ ଷ୍ଟ୍ରଙ୍ଗ। କିନ୍ତୁ ଲକ୍ଷ୍ୟ କରିବା, ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ସାଧାରଣତଃ ବୟସ ଅନୁସାରେ ପରିପକ୍ୱତା ଆସିବା ଦରକାର। କେବଳ ବୃଦ୍ଧ ହୁଅନି, ବୁଦ୍ଧ ହୁଅ। ବୁଦ୍ଧ ଅର୍ଥ ନୁହେଁ, ମୁଁ କହୁନି ଗୌତମ ବୁଦ୍ଧଙ୍କୁ, ଆମେ ବୁଦ୍ଧ ଅର୍ଥ କହିଥାଉ ଜ୍ଞାନୀ,
ସିଦ୍ଧ ଲାଭ କରିବା ଯୋଉଟା।
ବାସ୍, ଜ୍ଞାନୀକୁ ଆମେ କହିଥାଉ ବୁଦ୍ଧ ବୋଲି ଗ୍ରହଣ କରିଥାଉ। ଯେ ବୃଦ୍ଧତ୍ୱ ପ୍ରାପ୍ତ ହେବା, ବୟସ ବୃଦ୍ଧ ହେଉଛି ବୟସ ବରୁ ଫଳା, ଇଏ ହେଉଛି ବ ହସଉକାର ଧ, ଇଏ ହେଉଛି ଶବ୍ଦର ଖେଳ। ବୟସର ଅଭିବୃଦ୍ଧି ସହିତ ଅନୁଭୂତିର ଅଭିବୃଦ୍ଧି ଘଟିଥାଏ। କିନ୍ତୁ ବ୍ୟକ୍ତି ଯଦି ଅନୁଭୂତିରୁ କିଛି ଶିଖେ ଏବଂ ନିଜକୁ ସୁଧାରି ନେଇପାରେ, ସେତେବେଳେ ସେ ବୁଦ୍ଧତ୍ୱକୁ ପ୍ରାପ୍ତି କରିଥାଏ। ତେଣୁ ଆମର ଯେଉଁ ଅହଙ୍କାର କଥା ଆସିଲା, ଅହଙ୍କାର ମରିବା ପର୍ଯ୍ୟନ୍ତ ରହିବ। ଏ ଶରୀର ସହିତ ଅହଙ୍କାର ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଯେଉଁ ବ୍ୟକ୍ତି ଜୀବିତ ଅଛନ୍ତି ସେ ବ୍ୟକ୍ତିଙ୍କର ଅହଙ୍କାର ରହିଛି ଏବଂ ରହିବ ମଧ୍ୟ।
ରହିବ।
ଏମିତି ମଧ୍ୟ ଭଗବାନ ହୁଅନ୍ତୁ ନା କାହିଁକି। ଏ ହେଉଛି ଆମର ଜ୍ଞାନର କଥା। ଯଦିଓ ଅନେକ ଧର୍ମଶାସ୍ତ୍ରରେ କୁହାଯାଇଛି ଅହଙ୍କାର ଶୂନ୍ୟରେ ଜଣେ ବୁଦ୍ଧତ୍ୱ ପ୍ରାପ୍ତି ହୁଏ, ସେ ହେଉଛି ଲୋକ ଦେଖାଣିଆ କଥା। ଆଉ ସେଇ ବ୍ୟକ୍ତିଙ୍କୁ ଯଦି ପଚାରିବା ତାଙ୍କର ଅହଙ୍କାର ଥିଲା କି ନାହିଁ, ତାଙ୍କୁ ଯଦି ଦୁଇ ଚାରି ଥର କୋଶ୍ଚିନ୍ କରିବା ତାଙ୍କର ଅହଙ୍କାର ବାହାରକୁ ଆସିଯିବ।
ଆସିବ, ଆମକୁ ଜଣା ପଡ଼ିଯିବ।
କାହିଁକି ନା ଯେଉଁଦିନ ପର୍ଯ୍ୟନ୍ତ ଏ ଶରୀର ଅଛି ସେ ପର୍ଯ୍ୟନ୍ତ ଅହଙ୍କାର ରହିବା ସ୍ୱାଭାବିକ।
ଆଜ୍ଞା।
ନଚେତ କେବଳ ଜଣଙ୍କର ଅହଙ୍କାରୀ ବା ଜଣେ ଅହଙ୍କାର ଜଣକ ନଥାଏ, ଯିଏ ହେଉଛି ପାଗଳ।
ଆଚ୍ଛା।
ଜଣେ ପାଗଳର ଅହଙ୍କାର ନଥାଏ, କାରଣ ସେ ଜାଣିପାରୁନି କ'ଣ କହୁଛି। କିନ୍ତୁ ଜ୍ଞାନୀ, ଯଦିଓ ଜ୍ଞାନୀ ପାଗଳ ହେଇପାରନ୍ତି, କିନ୍ତୁ ପାଗଳ ଜ୍ଞାନୀ ନୁହନ୍ତି। ତେଣୁ ଜ୍ଞାନୀ ପୁରୁଷ ନିଶ୍ଚିତ ଭାବରେ ତାଙ୍କର ଶରୀର ଜ୍ଞାନ ଅଛି, କିନ୍ତୁ ସେ ଶରୀରକୁ ମିଥ୍ୟା ବୋଲି ଗ୍ରହଣ କରୁଥିବାରୁ ବା ମିଥ୍ୟା ଭାବରେ ସବୁବେଳେ ଆପଣେଇଥିବାରୁ ତାଙ୍କ ପାଖରେ ଯେଉଁ ଅହଙ୍କାର ଥାଏ ତାହା ବାଧିତ ଅହଙ୍କାର। ଆମେ ତାକୁ ଶବ୍ଦ ବ୍ୟବହାର କରିଥାଉ, ଅହଙ୍କାର ଥାଏ କିନ୍ତୁ ତାହା ହେଉଛି ବାଧିତ ଅହଙ୍କାର।
ବାଧିତ ଅହଙ୍କାର।
Very technical word we use. ଅର୍ଥାତ୍ ଦେଖନ୍ତୁ, ଜଣେ ବ୍ୟକ୍ତିର ଅହଙ୍କାର ହେଉଛି ସବୁକିଛି।
ଆଚ୍ଛା।
ଯଦି ଜଣେ ଅହଙ୍କାରୀ ନ ହୁଏ ତାହେଲେ ସିଏ ସକାଳୁ ଶଯ୍ୟା ତ୍ୟାଗ ମଧ୍ୟ କରିବ ନାହିଁ।
ଅହଙ୍କାରୀ। କେମିତି?
ଆପଣ କାହିଁକି ଶଯ୍ୟା ତ୍ୟାଗ କରୁଛନ୍ତି? ଏ ମୋତେ ଏଇଟା କରିବାକୁ ପଡ଼ିବ, ଉଠିବାକୁ ପଡ଼ିବ, ମୋତେ ଉଠିବାକୁ ପଡ଼ିବ, ମୁଁ ଉଠିବାକୁ ପଡ଼ିବ, କାହା ସକାଶେ? ଯେଉଁ ମୁଁ କୋଉଟା, ସେଟା ଯେଉଁ ଅହଙ୍କାର। ଯଦି ଅହଙ୍କାର ନଥିବ ଆପଣ ଶଯ୍ୟା ତ୍ୟାଗ କରିପାରିବେ ନାହିଁ। ତେଣୁ ଆପଣ କେମିତି କହୁଛନ୍ତି ଯେ ଅହଙ୍କାରକୁ ଧ୍ୱଂସ କରିଦେବେ, ନଷ୍ଟ କରିଦେବେ, ବିନଷ୍ଟ କରିଦେବେ?
ଅହଙ୍କାର ନଷ୍ଟ।
ମୋର ମନେ ପଡ଼ୁଛି ଅହଙ୍କାର ବିଷୟରେ ଗୋଟେ ଛୋଟିଆ କଥାଟିଏ କହିବାକୁ ଚାହୁଁଛି। ଜଣେ ବ୍ୟକ୍ତି ବଡ଼ ଚୋର ଥିଲେ, ଆଉ ସେ ଏଭଳି ଚୋରି କରିବାରେ ପାରଙ୍ଗମ।
ଆଚ୍ଛା।
ସେ ଦିନରେ ଆସିବେ, ବୁଲିଯିବେ, ଦେଖିଦେବେ, ବାସ୍ ରାତିରେ ଚୋରି କରିନେବେ। ତାଙ୍କୁ ଧରିବା ଭାରି କଷ୍ଟକର ହେଲା। ତାପରେ କ'ଣ ହେଲା ନା, ରାଜା ସେତେବେଳେ ଦେଖିଲେ କ'ଣ ଆକୁ କେମିତି ଧରିବା, ଯାହା ହଉ ଯେନ ତେନ ପ୍ରକାରେ ବହୁତ କଷ୍ଟରେ ତାକୁ ଧରା ପଡ଼ିଲା। ତାକୁ ଗୋଟେ ଏକ ପ୍ରକାର ନୂଆ ପ୍ରକାର ପନିସମେଣ୍ଟ ଦେବା। କ'ଣ ପନିସମେଣ୍ଟ ନା, ତା ନାକକୁ କାଟିଦେବା। ଆଉ ସେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ ଦିନ ଥିଲା।
ଆଜ୍ଞା।
ଯଦି ନାକ କଟା ହେଇଗଲା, ଦିନରେ ଯେତେବେଳେ ଯିବ ଦେଖିବା ପାଇଁ, ଲୋକ କହିବେ ଏଇଟା ଚୋରଟା, ବାଡ଼େଇବେ, ଆଉ ସେ ଦେଖିପାରିବନି ଘର ଦ୍ୱାରା। ତେଣୁ ଅଟୋମେଟିକ୍ ଆଉ ରାତିରେ ଚୋରି କରିପାରିବ ନାହିଁ।
ଆଜ୍ଞା।
ବାସ୍ତବରେ ତାହା ହିଁ ଘଟିଲା।
ସେ ଚୋର କ'ଣ କଲା ନା, ସେ ରାଜ୍ୟ ଛାଡ଼ି ଆଉ ଗୋଟେ ରାଜ୍ୟକୁ ଚାଲିଗଲା। ଖାଇବାକୁ ନାହିଁ, ପିଇବାକୁ ନାହିଁ, ବସିଛି ଗୋଟେ ଗଛ ମୂଳେ ବସିଛି, ଦାଢ଼ି ବଢ଼ିଗଲାଣି। ସୋ ଜଣେ ଦେଖିଲା, ଇରେ ବାବାଜୀ ଜଣେ ଗଛ ମାନେ ବସିଛି, ବାବାଜୀ ହେଇଗଲା, ବୁଝିଲେ, ଦାଢ଼ି ବଢ଼ିଗଲାଣି, ବାବାଜୀ ହେଇଗଲା। ସେଠୁ ଇରେ ବାବାଜୀ ଜଣେ ବସିଛନ୍ତି, କ'ଣ ନମସ୍କାର, କ'ଣ ଖାଇନାହାନ୍ତି ପିଇନାହାନ୍ତି ନା କ'ଣ? ନା ନାଇଁ, ତାଙ୍କୁ ଖାଇବାକୁ ଦିଆହେଲା। ନମସ୍କାର ଆଜ୍ଞା, ବାବାଜୀ କେମିତି ହେଲେ? ଆଉ ଆପଣ ନାକଟା କ'ଣ କଟିଯାଇଛି? ଅଲରେଡ଼ି କ'ଣ ସମ୍ମାନ ମିଳିଗଲାଣି? କହିଲେ ହଁ, ନାକ କଟିବାର ଇଏ ଚୋର ଜଣକ ଭାରି ପ୍ରଖର ବୁଦ୍ଧି। ହଁ, ଆର କାରଣ ଅଛି ନା କ'ଣ? ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁଁ ନାକ କାଟିଛି। ନା ନାକ ଆଉ ଭଗବାନଙ୍କୁ ଦର୍ଶନ କରିବାର ଅର୍ଥ କ'ଣ? ନା ହଁ, ମୁଁ ମଧ୍ୟ କହିଦେବି। ଯେତେବେଳେ ଏଇ କଥା ପ୍ରକଟ ହେଇଗଲା, ସେ ଅଞ୍ଚଳ ଜଣେ ବଡ଼ ଜ୍ଞାନୀ ଯିଏ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଛନ୍ତି, ସେ ଆସି ପହଞ୍ଚିଗଲେ ଯୁକ୍ତି କରିବା ପାଇଁ। ନାକ ସହିତ କ'ଣ କୋଉ ଶାସ୍ତ୍ରରେ ଅଛି କ'ଣ? ନା ମୁଁ ତୁମକୁ ଯୁକ୍ତି ଦେଇ ବୁଝେଇ ଦେଉଛି, ଦେଖ ଯଦି ଗ୍ରହଣ କରୁଛ କର, ନ କରୁଛ କିଛି ଅସୁବିଧା ନାହିଁ। ନା କ'ଣ? ନା ଅହଙ୍କାର ଯେଉଁଦିନ ଥିବ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ତୁମେ ଦର୍ଶନ କରିପାରିବ ନାହିଁ। ଯେଉଁଠି ଥାଆନ୍ତି କ'ଣ, ଯେଉଁଠି ଥାଏ କାମ ସେଠି ନ ରୁହନ୍ତି ରାମ, ଆମର ଯେଉଁ କଥାରେ କୁହାଯାଇଛି, ଠିକ୍ ସେଭଳି ଯେଉଁଠି ଥିବେ ଅହଙ୍କାର ସେଠି କେବେ ହେଲେ ଭଗବାନ ରହିପାରେ, ଈଶ୍ୱର ବୋଧି ହେଇପାରିବ ନାହିଁ। ତେଣୁ ଅହଙ୍କାରକୁ ଦୂରେଇ ଦେବାର ଅଛି। ନା ଠିକ୍ କଥା, ଲଜିକ୍, ଯୁକ୍ତିଯୁକ୍ତ। ତାହେଲେ କ'ଣ ନା ମୁଖରେ, ମୁଖ ହେଉଛି ସବୁ କିଛି। ନା ମୁଖରେ ନାକଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନା ନାକ ହେଉଛି ଅହଙ୍କାର ପ୍ରତୀକ। ଯଦି ନାକଟି କଟା ହେଇଗଲା, ତୁମ ଆଉ ମୁଖ ପ୍ରତି ସେତେ ଗୁରୁତ୍ୱ ଦେବନି, ତାହେଲେ ତୁମ ଅହଙ୍କାର ବାଧିତ ହେଇଗଲା। ତେଣୁ ଅହଙ୍କାର ନଷ୍ଟ ହେଇଗଲା, ଆଉ ଅହଙ୍କାର ନଷ୍ଟ ହେଇଗଲେ ଅଟୋମେଟିକାଲି ତୁମେ ଈଶ୍ୱର ଦର୍ଶନ କରିପାରିବ। ନା ସତ୍ୟ? ନା ମୁଁ ଦର୍ଶନ କରିଛି ତ। ଏ ଯେଉଁ ଗୁଣୀ ଜଣକ, ଜ୍ଞାନୀ ଜଣକ ବ୍ୟାକୁଳିତ ଥିଲେ, କହିଲେ ଠିକ୍ ଅଛି, ମୁଁ ଶିଷ୍ୟ ହେବା ପାଇଁ ପ୍ରସ୍ତୁତ ଅଛି। ନା ଠିକ୍ ଅଛି, ମୁଁ ତୁମ ନାକ କାଟିବି। ନା ହଁ କାଟନ୍ତୁ। ନାକ କଟା ହେଇଗଲା। ନାକ କାଟି ସାରିଲା ପରେ ଦିନେ ଗଲା, 2 ଦିନ ଗଲା, ଈଶ୍ୱର ଦର୍ଶନ ହେଲାନି। କହିଲା କ'ଣ ଆଜ୍ଞା ତ ଦର୍ଶନ ହେଲାନି, କ'ଣ କରିବି? ଏସବୁ ଭୁଲ କଥା, ଆପଣ ହେଉଛନ୍ତି ଠକ। ରହ ନା ମୁଁ ଯାଉଛି ଗାଁରେ ସମସ୍ତଙ୍କୁ ପ୍ରକଟ କରିବି ଯେ ଆପଣ ଠକ, ମୋ ନାକକୁ କାଟିଦେବେ। ନା ଠିକ୍ ଅଛି, ମୁଁ ଅସଲ ଗୁରୁ ମନ୍ତ୍ର ଦେଇନାହିଁ, ଇଏ ହେଉଛି ଆରମ୍ଭ ମାତ୍ର ଥିଲା। ନା କ'ଣ? ନା ମୁଁ ତୋ ପାଇଁ ଗୋଟେ କଥା କହିବାକୁ ଚାହୁଁଛି, ବର୍ତ୍ତମାନ ଏ ଅଞ୍ଚଳର ସବୁଠୁ ଜ୍ଞାନୀ ହେଉଛୁ ତୁ। ଯଦି ସବୁଆଡ଼େ କହିଦେବୁ ଯେ ମୁଁ ନାକ କାଟିଲା ପରେ ମୋର ଈଶ୍ୱର ଦର୍ଶନ ହେଲା ନାହିଁ, ଠିକ୍ ଅଛି, ଲୋକମାନେ ଆସି ମୋତେ ବାଡ଼େଇବେ, ମୁଁ ମାଡ଼ ଖାଇକିରି ପୁଣି ଆଉ ଗୋଟେ ଜାଗାକୁ ଚାଲିଛି, ମୁଁ ମୋ ଧନ୍ଦା କରିବି, କିନ୍ତୁ ସାରା ଜୀବନ ତୁ ଏ ଅଞ୍ଚଳରେ ରହିପାରିବୁ କି? ଲୋକ କ'ଣ କହିବେ, ତୁ ଏ ଯେଉଁ ଠକ ଦ୍ୱାରା ଠକି ହେଇଗଲୁ। ଇଏ ହେଉଛି ଗୋଟାଏ ବାଟ। ଆଉ ଗୋଟେ ବାଟ ହେଉଛି ତୁ କହ ମୁଁ ଏତେ ଚେଷ୍ଟା କଲି, ଏତେ ଶାସ୍ତ୍ର ପଢ଼ିଲି, ଏତେ କଥା କଲି, ଈଶ୍ୱର ଦର୍ଶନ ହେଲା ନାହିଁ, କିନ୍ତୁ ଏ ଗୁରୁ ମହାରାଜ ମୋର ନାକ କାଟିଦେବା ଦ୍ୱାରା ଏବଂ ଗୋଟେ ମନ୍ତ୍ରରେ ମୋତେ ମନ୍ତ୍ର ଦେବା ଦ୍ୱାରା ମୁଁ ଈଶ୍ୱର ଦର୍ଶନ ପାଇଲି। ଯଦି ତୁ ଏହା କହିବୁ, କାଲି ତୁ ଗୋଟେ ଗୁରୁ ହେଇଯିବୁ, ଚିନ୍ତା କର କ'ଣ କରିବୁ। ସେ ବହୁତ କଥା ଚିନ୍ତା କରି କହିଲା ଠିକ୍ ଅଛି। ତାପରେ ସିଏ କ'ଣ କଲା, ମୋର ମଧ୍ୟ ଈଶ୍ୱର ଦର୍ଶନ ହେଇଗଲା। ତାପରେ ସିଏ କ'ଣ କଲା ନା ସମସ୍ତଙ୍କ ନାକ କାଟି ଚାଲିଲା, ଆଉ ସମସ୍ତଙ୍କୁ ଗୋଟେ ଏଇ ମନ୍ତ୍ରରେ, ଗୁରୁ ମନ୍ତ୍ରରେ ଦେଇ ଚାଲିଲା। ଆଜିକାଲିର ସଂସ୍ଥା ହେଉଛି ସବୁ କିଛି ଏଇଭଳି ଆଧାରରେ ସଂସ୍ଥା ସବୁ ଚାଲିଛି, ଗୁରୁମାନଙ୍କୁ ପ୍ରମୋଟ ବା ଗୁରୁଙ୍କୁ ଭଗବାନ ରୂପରେ ପରିଣତ କରି ଦିଆଯାଉଛି। ଇଏ ଯାହା ଅହଙ୍କାର ହେଉଛି ସେୟା। ଅହଙ୍କାରକୁ ଆମେ ପ୍ରଥମେ ଭାବି ନେବା ଦରକାର, କିଛି ଖରାପ ଜିନିଷ ନୁହେଁ, କିନ୍ତୁ ଅହଙ୍କାର ଯେଭଳି ଆମକୁ ଅସୁବିଧାରେ ନ ପକାଏ।
ଆଜ୍ଞା।
କାରଣ ଦେଖନ୍ତୁ, ଅହଙ୍କାର ଆଧାରରେ ଆମ ଜୀବନ ଗଡ଼ି ଚାଲିବ, କିନ୍ତୁ ଯଦି ଅହଙ୍କାର ଦ୍ୱାରା ବଶବର୍ତ୍ତୀ ହେଇ ରାଗ ଦ୍ୱେଷ ଆଦି ହେବା ଦ୍ୱାରା ଲୋଭ କାମ କ୍ରୋଧ ଷଡ଼ରିପୁର ଯଦି ବଢ଼ି ଚାଲିଲା, ଯଦି ଶତ୍ରୁମାନେ ଅଧିକା ବଢ଼ି ଚାଲିଲେ, ତାହେଲେ ସେ ଅହଙ୍କାର ଆମ ପାଇଁ କ୍ଷତିକାରକ। କିନ୍ତୁ ଅହଙ୍କାର ଦ୍ୱାରା ଯଦି ମିତ୍ରଙ୍କର ଉତ୍ପତ୍ତି ହେଲା, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ଆମକୁ ସେଇ ଅହଙ୍କାର ଦରକାର ଯାହାଦ୍ୱାରା ଆମ ଜୀବନରେ ଅଧିକରୁ ଅଧିକ ମିତ୍ର ବା ବନ୍ଧୁ ଆମେ ଆପଣେଇ ପାରିବା, ସୃଷ୍ଟି ହେଇପାରିବ।
ତେବେ କେଉଁ ପ୍ରକାର ଅହଙ୍କାର ଆମକୁ ମିତ୍ରତା ଆଣିଦେବ ସେ ସମ୍ପର୍କରେ ଆଲୋଚନା ଆମେ ଆଗକୁ ଜାରି ରଖିବା।